ବିଧାୟକଙ୍କ ଦ୍ୱାରା ବାରିକ ସଂଘର ନୂତନ ଗୋଷ୍ଠୀ ସଭାଗୃହ ଉଦ୍ଘାଟନ। ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନବରଙ୍ଗପୁର ମ୍ୟୁନିସିପାଲିଟି ୱାର୍ଡ ନମ୍ବର 16 ଫାଟିସାଲଗୁଡ଼ାଠାରେ ଜିଲ୍ଲା ବାରିକ ସଂଘର ନୂତନ ଗୋଷ୍ଠୀ ସଭାଗୃହକୁ ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ ଶୁଭ ଉଦ୍ଘାଟନ କରିଥିଲେ ଏବଂ ବାରିକ ସଂଗଠନର ମୂଳ ଲକ୍ଷ୍ୟ ଓ ବାରିକ ସଂଘ ତରଫରୁ ବିଭିନ୍ନ ସମାଜସେବା କାର୍ଯ୍ୟକୁ ପ୍ରଶଂସା କରିଥିଲେ ଏବଂ ଗୋଷ୍ଠୀ ଗୃହ ଜନସାଧାରଣଙ୍କ ଜନହିତ କାର୍ଯ୍ୟକ୍ରମରେ ବ୍ୟବହାର ପାଇଁ ପରାମର୍ଶ ଦେଇଥିଲେ। ଏହି ଗୋଷ୍ଠୀ ସଭାଗୃହ ଉଦ୍ଘାଟନ ଉତ୍ସବରେ ନବରଙ୍ଗପୁର ନଗର ସଭାପତି ପ୍ରମୋଦ ରଥ, ବିଜେଡି ଜିଲ୍ଲା ସମ୍ପାଦକ ରବି ପଟ୍ଟନାୟକ, ଯୁବ ନେତା ତାପସ ତ୍ରିପାଠୀ, ସଞ୍ଜୟ ନାୟକ, ବାରିକ ସଂଘର ସଭାପତି ଏନ୍ ଗୁଣିବାବୁ, ସହ ସମ୍ପାଦକ ବି ସୀମାଞ୍ଚଳ, ଆର୍ ସନ୍ତୋଷ, ଉପଦେଷ୍ଟା ବି ରାମୁ, ଏସ୍ ପ୍ରସାଦ ବାରିକ, କେ ବାବୁରାଓ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ବାରିକ ସଂଘର ସମସ୍ତ କର୍ମକର୍ତ୍ତା ଏବଂ ବୁଦ୍ଧିଜୀବୀ ଉପସ୍ଥିତ ରହିଥିଲେ। ପରେ ବାରିକ ସଂଘର ସଭାପତି ଏନ୍ ଗୁଣିବାବୁଙ୍କ ଝିଆରୀଙ୍କ ନିର୍ବନ୍ଧ କାର୍ଯ୍ୟକ୍ରମରେ ନବରଙ୍ଗପୁର ବିଧାୟକ ଯୋଗଦେଇ ସେମାନଙ୍କୁ ଆଶୀର୍ବାଦ ଦେଇଥିଲେ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଆଜି ଦେଖୁଛନ୍ତି, ଆଜି ଗୋଟେ ନୂତନ ଗୋଷ୍ଠୀ କେନ୍ଦ୍ରର ଉଦ୍ଘାଟନ ହେଇଛି। ଏହି ଗୋଷ୍ଠୀ କେନ୍ଦ୍ର ହେଉଛି ଆଉ ନବରଙ୍ଗପୁର ଜିଲ୍ଲା ବାରିକ ସଂଘ ତରଫରୁ ନବରଙ୍ଗପୁର ଜିଲ୍ଲାରେ ଏବଂ ନବରଙ୍ଗପୁର ସହରରେ ଯେଉଁମାନେ ବସବାସ କରୁଛନ୍ତି, ବିଭିନ୍ନ ସେମାନଙ୍କର ସାମାଜିକ କାର୍ଯ୍ୟକ୍ରମ ସବୁ କରୁଛନ୍ତି, ସେମାନଙ୍କର ବିଭିନ୍ନ ସମସ୍ୟାରେ ସମସ୍ୟା ଆସେ ଜାଗାର। ସେଇଥିପାଇଁ ସେମାନେ ତାଙ୍କର ଜିଲ୍ଲା ସଂଘ ତରଫରୁ ସେମାନେ ଚେଷ୍ଟା କରିକି ଗୋଟେ ଫ୍ଲୋର୍ କରିଥିଲେ ପ୍ରଥମରୁ ଏବଂ ଦ୍ୱିତୀୟ ଫ୍ଲୋର୍ ପାଇଁ ମୋତେ ଅନୁରୋଧ କରିଥିଲେ ଏବଂ ସେମାନେ ତାଙ୍କର ଗୋଟେ ଜଣାଇଥିଲେ ମୋତେ ଯେ ଆମର ଏଇଟା ଆମର ସଫିସିଏଣ୍ଟ ହେଇପାରୁନି, ଆମର ବହୁତ ସଂଖ୍ୟକ ଏଇଠି ଆମ ଜିଲ୍ଲାର ବାରିକ ସଂଖ୍ୟା ରହିଛୁ, ସେମାନଙ୍କ ପାଇଁ ଆମେ ଗୋଟେ ଚାହୁଁଛୁ ପ୍ରତ୍ୟେକ ଲୋକଙ୍କୁ ଏଇଠି କାର୍ଯ୍ୟକ୍ରମ ସବୁ ଯେତେ ସାମାଜିକ କାର୍ଯ୍ୟକ୍ରମ ରହୁଛି ସେମାନଙ୍କୁ ଆମେ ମାଗଣାରେ ଦେଉଛୁ। ଏଇଟା ଶୁଣିଲା ପରେ ମୋତେ ବହୁତ ଖୁସି ଲାଗିଲା ଯେ ସେମାନଙ୍କୁ ଏ ଯେଉଁମାନଙ୍କର ଦରକାର ସମୟରେ ସେମାନେ ସାହାଯ୍ୟ କରୁଛନ୍ତି ନବରଙ୍ଗପୁରବାସୀଙ୍କୁ। ସେଇଥିପାଇଁ ମୁଁ ବି ଆଗଭର ହେଇଥିଲି ଯେ ମୋର ଲେଟ୍ରୁ କିଛି ତାଙ୍କୁ ଅନୁଦାନ ଏଇଠି ସହାୟତା ରାଶି ରୂପରେ ଦେଲା ପରେ ଆଜି ସୁନ୍ଦର ଭାବରେ ତାଙ୍କର ଫାଷ୍ଟ ଫ୍ଲୋର୍ଟି ସେମାନେ ନିର୍ମାଣ କରିକିରି ଆଜି ମୋତେ ଉଦ୍ଘାଟନ ପାଇଁ ଡାକିଥିଲେ। ମୁଁ ସେମାନଙ୍କୁ ଏ ବାରିକ ସଂଘର ସଭାପତି, ସମ୍ପାଦକ ଏବଂ ସମସ୍ତ ସଦସ୍ୟ ସଦସ୍ୟଙ୍କୁ ଧନ୍ୟବାଦ ଜଣାଉଛି। ସେମାନେ ଏଇଭଳିଆ ଏକ ସମାଜ ସେବାରେ ସେମାନେ ଲାଗି ଜଡ଼ିତ ହେଇକି ରହିଛନ୍ତି। ଧନ୍ୟବାଦ।
ଖୁସିର କଥା, ନବରଙ୍ଗପୁର ଜିଲ୍ଲାର ବାରିକ ସଂଘ ଯେଉଁଟା ହେଇଛି, ଗଣେଶ୍ୱର ବାବୁ ଆଉ ସନ୍ତୁ ବାବୁ ଏମାନଙ୍କର ନେତୃତ୍ୱରେ ଏ କାର୍ଯ୍ୟକ୍ରମ ଚାଲୁ ହେଇଥିଲା। ଦୀର୍ଘ ବର୍ଷ ଧରି ତାଙ୍କ ସଂଘ ଗଠିତ ହେଇଥିଲା। ବର୍ତ୍ତମାନ ତାଙ୍କର ସଂଘର ସଦସ୍ୟ ମଧ୍ୟ ବହୁତ ବଢ଼ିଲେ। ତତ୍ସହିତ ଆମର ତାଙ୍କର ଯେଉଁ ବାରିକ ସଂଘ କାର୍ଯ୍ୟାଳୟ କରିବାକୁ ସ୍ଥିର କରିଥିଲେ, ତାହା ଅତି ସୁନ୍ଦର ଭାବରେ କରିଛନ୍ତି। ଯାହା ହଉ, ବିଗତ ଦିନର ଯେତିକି MLA, MP ମଧ୍ୟ ଏଠି ସାହାଯ୍ୟ କରିଛନ୍ତି। ବର୍ତ୍ତମାନ ଫାଷ୍ଟ ଫ୍ଲୋର୍ ପାଇଁ ଆମର ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ ମହୋଦୟ ମଧ୍ୟ କିଛି ଆର୍ଥିକ ସାହାଯ୍ୟ ତାଙ୍କର ଲେଟ୍ ତରଫରୁ ଦେଇଛନ୍ତି। ସେଥିପାଇଁ ବାରିକ ସଂଘର ସମସ୍ତ ସଦସ୍ୟଙ୍କୁ ଏବଂ ବାରିକ ନବରଙ୍ଗପୁରର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛି।
ପୁର ବାରିକ ସଂଘର ପ୍ରେସିଡେଣ୍ଟ ଏନ୍ ଗଣେଶ।
ସାର୍, ଆଜି ନବରଙ୍ଗପୁର ବିଧାୟକ ଆସିଥିଲେ, କ'ଣ ଉଦ୍ଘାଟନ କଲେ?
ଏଇଟା ହେଉଛି ମୋର କମ୍ୟୁନିଟି ସେଣ୍ଟର। ଯେତିକି ଭଲ ମନ୍ଦ ଗରିବ ଫରିବ ସବୁ ଲୋକର ବିବାହ ଫିବାହ ସବୁ ହେବାକୁ ଏଇଟା ଗୋଟେ ସହଯୋଗ କରିଛନ୍ତି ବିଧାୟକ। ଆଉ ଆଜି ଗୋଟେ ଓପନିଂ କରିବାର ଇଏ ଥିଲା ବୋଲା ଫାର୍ଷ୍ଟ ଫ୍ଲୋର୍ଟା ନବରଙ୍ଗପୁର ବିଧାୟକ ଓପନିଂ କଲେ।
ସାର୍, ଆଉ କିଏ କିଏ ଆସିଥିଲେ?
ରବି ପଟ୍ଟନାୟକ, ଏମିତି ପିଣ୍ଟୁ ତ୍ରିପାଠୀ, ଏମିତି କେତେ ଜଣ ତାଙ୍କ ସାଙ୍ଗରେ ଗଲା ତା ମିଶିକି ଆସିଥିଲେ। ଆଉ ଏଠି ତ ଆସିଲା ପରେ ତଳକୁ ଗଲେ ମୋର ଜିଆରି ଗଲାଟା ଗୋଟେ ଅଛି, ତାର ଗୋଟେ ଆଜି ନେଗୋସିଏସନ୍ ଥିଲେ, ତାକୁ ଆଶୀର୍ବାଦ ଦେଇକି ଗଲେ। ମୋ ପାଇଁ କାମ ଦେବ, ଯିଏ ବି ଗଲା ତା ଆପ୍ଲିକେସନ୍ ଦେଇକିନା ଆପ୍ଲାଏ କରିପାରିବେ ଭଲ ମନ୍ଦ ଫଙ୍କସନ୍ ପାଇଁ ଗଲା।
ନବରଙ୍ଗପୁର ବାରିକ ସଂଘର ଉପସଭାପତି ବି ସୀମାଞ୍ଚଳ।
ସାର୍, ଆଜି କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି ଆମର ମୁଖ୍ୟତଃ ଆମର ନବରଙ୍ଗପୁର କମ୍ୟୁନିଟି ହଲ୍ର ପ୍ରଥମ ମହଲାଟା ଉଦ୍ଘାଟନ ଥିଲା, ଯେଉଁଥିରେ ଆମର ନବରଙ୍ଗପୁରର ବିଧାୟକ ଶ୍ରୀଯୁକ୍ତ ସଦାଶିବ ପ୍ରଧାନ ଯୋଗଦାନ ଥିଲା ଆଉ ତାଙ୍କ ଦ୍ୱାରା ଆମର ଏଇ ପ୍ରଥମ ମହଲାଟା ଉଦ୍ଘାଟନଟା ହେଇଛି।
ଏଇଟା କ'ଣ ପାଇଁ କରାଯାଇଛି ସାର୍?
ସାର୍, ଏଇଟା ଆମର ପ୍ରଥମର ହେଉଛି ଆମର ଯେଉଁ କମ୍ୟୁନିଟି, ଆମର ଯେଉଁ ସୋସାଇଟି ଅଛି, ଆମର ବାରିକ ସଂଘର ସମସ୍ତ ସଦସ୍ୟ ସମସ୍ତଙ୍କ ପାଇଁ। ତା ସହିତ ଆମେ ଅନ୍ୟମାନଙ୍କୁ ମଧ୍ୟ ଏଇ ହଲ୍ଟା ପ୍ରଥମ ଆଉ ଦ୍ୱିତୀୟ ମହଲାରେ ଆମେ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟ ଏବଂ ଅନ୍ୟ କୌଣସି ଉତ୍ସବ ମଧ୍ୟ ପାଳନ ଆମେ ଇକ୍ୱାଲ୍ ଟୁ ଜାନୁଆରୀ 26, ଅଗଷ୍ଟ 15 ଇତ୍ୟାଦି ଇତ୍ୟାଦି ଯାହା ମଧ୍ୟ ଆମେ ଏଠି ଉତ୍ସବ କରୁଛୁ।
ଆମର ୟୁନିୟନ ବାରିକ ସଂଘ ତରଫରୁ ଯାହା କିଛି ଆମର ତଳେ ହଲ୍ଟା କମ୍ୟୁନିଟି ହଲ୍ ହେଇଛି, ଏବେ ତଳେ ଉପରେ ମିଶା ସେକେଣ୍ଡ ଫାର୍ଷ୍ଟ ଫ୍ଲୋରଟା ହେଇଛି। ଆମର ସଦାଶିବ ପ୍ରଧାନ ସାର୍ ଆସିଥିଲେ, ରବି ପଟ୍ଟନାୟକ ସାର୍ ଆସିଥିଲେ। ବହୁତ ଖୁସିର କଥା, ବଢ଼ିଆ ହେଇଛି। ଆରି ଆଗାମୀ ଦିନରେ ଆଉ କ'ଣ ମିଶା ଦେବେ ବୋଲି କହିଲେ ସାର୍। ଏତିକି ମୁଇଁ ଧନ୍ୟବାଦ ଅଛି।
କ'ଣ ପାଇଁ ଏ ହଲ୍ଟା କରାଯାଇଛି?
ଆମର ବାରିକ ସଂଘ ତରଫରୁ ଗରିବ ଲୋକ ଭଲ ମନ୍ଦ ସବୁ କାର୍ଯ୍ୟ, କ'ଣ ବିବାହ, ଭୋଜି ଭାତ ଯେକୌଣସି କରିପାରିବେ, ସେଇଟା ପାଇଁ ବୋଲେ ଆମର ଡୋନେଟ୍ ଆମର ୟୁନିୟନ ତରଫରୁ ଦିଆଯାଇଛି, ବାରିକ ସଂଘ ତରଫରୁ ହେଇଛି ସାର୍।
ରାଓ। ଆଗରେ ମୁଇଁ ଚାକିରି କରୁଥିଲି। ମୁଁ ଗୋଟେ ଏବେ ରିଟାୟାର୍ଡ଼ ହେଇକିରି ଏବେ 5-6 ବର୍ଷ ହେଇଗଲା। ଆଡ଼ଭାଇସ୍ ହିସାବରେ ମୋତେ ଡାକୁଛନ୍ତି, ସେ ହିସାବରେ ଆସୁଛି। ଆଜି ଆମର ବାରିକ ସଂଘର ହିସାବରେ ଆସିଲି। MLA ଆସିଥିଲେ, ସବୁ ଯାକ ଦେଖିଲେ, ଫାର୍ଷ୍ଟ ଫ୍ଲୋର୍ ଓପନ୍ କଲେ। ହେଲାରୁ ଆମର ଯେତିକି ଅଛି ଭଲ ମନ୍ଦ ସୁବିଧା ଦେଖିବା ପାଇଁ ସବୁ କହିଲେ। କରିବାରୁ ମିଶିଲୁ। ନବରଙ୍ଗପୁର ବାରିକ ସଂଘକୁ ଏତେ ମୋତେ ଖୁସି ଲାଗୁଛି ଯେ ସବୁ ମିଳାମିଶି ହେଇକରି ଗୋଟେ ଭଲରେ ରହୁଛି ବୋଲିକିରି ମୋତେ ଅନ୍ତର।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.